ଆସନ୍ତା ବର୍ଷ କେଉଁ ଯାତ୍ରାନୁଷ୍ଠାନରେ କମେଡି କିଙ୍ଗ ଦୟା, ଆସନ୍ତା ବର୍ଷ କେଉଁ ଯାତ୍ରାନୁଷ୍ଠାନରେ କମେଡି କିଙ୍ଗ ଦୟାନିଧି ଉପାଧ୍ୟାୟ ଓରଫ ଦୟା ଭାଇ ଅଭିନୟ କରିବା ପାଇଁ ଯାଉଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହୋଇନାହିଁ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦୟା ଭାଇ ରାଜଧାନୀ ଅପେରାରେ ଅଭିନୟ ଜାରି ରଖିଛନ୍ତି, କିନ୍ତୁ ଆସନ୍ତା ବର୍ଷ 2023-24 ନୂତନ ଯାତ୍ରା ଋତୁରେ ସେ କେଉଁ ଯାତ୍ରାନୁଷ୍ଠାନରେ ଅଭିନୟ କରିବା ପାଇଁ ଯାଉଛନ୍ତି, ତାହା ଏପର୍ଯ୍ୟନ୍ତ ତାଙ୍କର କୌଣସି ଯାତ୍ରାନୁଷ୍ଠାନର ଷ୍ଟାରକାଷ୍ଟରେ କାଷ୍ଟିଂ ହୋଇନାହିଁ। ତାଙ୍କ ଟିମ୍ର ବାବୁସାନ ଓ ଜିନା, ସେ ମଧ୍ୟ କେଉଁ ଯାତ୍ରାନୁଷ୍ଠାନକୁ ଯାଉଛନ୍ତି, ତାହା ଏପର୍ଯ୍ୟନ୍ତ ଷ୍ଟାରକାଷ୍ଟ ହୋଇନାହିଁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଆସନ୍ତା ବର୍ଷ ଦୟା ଭାଇ ଏବଂ ତାଙ୍କର କମେଡ଼ି ଟିମ୍ ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେବାକୁ ଯାଉଛନ୍ତି। ଏହା କେତେଦୂର ଠିକ୍, ତା ଆଗାମୀ ଦିନରେ ଜଣାପଡ଼ିବ। ଏବେ ଆସନ୍ତୁ ଜାଣିବା ଧଉଳି ଗଣନାଟ୍ୟର ଆଗାମୀ ତିନୋଟି କ୍ୟାମ୍ପ ସମ୍ପର୍କରେ ଆମର ସଂକ୍ଷିପ୍ତ ସୂଚନା। 13/4/2023ରୁ 15/4/2023 ପର୍ଯ୍ୟନ୍ତ ସାନ୍ତା, ଚାନ୍ଦବାଲି। ନେକ୍ସଟ କ୍ୟାମ୍ପ 16/4/2023ରୁ 18/4/2023, ଶିଶୁଆ, ରାଜକନିକା, ପଣ୍ଡାମୁଣ୍ଡେଇ। 19/4/2023ରୁ 22/4/2023, ଧର୍ମଗତପୁର, ସାଲେପୁର, କଟକ। ଏବେ ଆସନ୍ତୁ ଜାଣିବା ଆସନ୍ତା ବର୍ଷରେ ଶିବାନୀ ଗଣନାଟ୍ୟର ନୂତନ ନାଟକ ସମ୍ପର୍କରେ। ଆସନ୍ତା ବର୍ଷ ଶିବାନୀ ଗଣନାଟ୍ୟ କେଉଁ ନୂତନ ନାଟକ ପ୍ରସ୍ତୁତ କରୁଛି? ମଝି ଦରିଆରେ କନକ ଗୋରୀ, ମଝି ଦରିଆରେ କନକ ଗୋରୀ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଅଲିଅଳି ରାଜଜେମା, ଅଲିଅଳି ରାଜଜେମା।